2 ବର୍ଷ ହେବ ସେନାରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ହେଲେ ଗତ 2 ବର୍ଷ ହେବ କୌଣସି ବି ପଦବୀ ବାହାରିନି ସରକାରଙ୍କ ତରଫରୁ। ଦେଶର ଯୁବଶକ୍ତି ଯିଏକି ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ଅପେକ୍ଷାରେ ଥିଲେ, ସେମାନେ ଲଗାତାର ବିରୋଧ ପ୍ରଦର୍ଶନ କରିବା ପରେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ଆଉ ସରକାର ସେନାରେ ନୂଆ ପଦବୀ ବାହାର କରନ୍ତୁ। ହେଲେ ଜୁମଲାବାଦ ସରକାର କେବେ ଯେ ଯୁବ ସମାଜର ମଙ୍ଗଳ କରିଛି ଯେ ଏବେ କରିବ? ଆଉ ଏହା ଭିତରେ ସେନାରେ ପଦବୀ ପୂରଣ ପାଇଁ ହେଉଥିବା ଚାପକୁ ହାଲକା କରିବା ପାଇଁ ସମଗ୍ର ତନ୍ତ୍ର ଆଉ ଢୋଲ ବାଜା ପିଟି ସାମ୍ନାକୁ ଆସିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କ ଟିମ୍। ଆଉ ସରକାର ନିଷ୍ପତ୍ତି ଶୁଣେଇଲେ, ମିଶନ ଅଗ୍ନିପଥ ଆରମ୍ଭ କରିବେ। ହେଲେ ପ୍ରଶ୍ନ ଉଠୁଛି, କଣ ଏହି ମିଶନ ଅଗ୍ନିପଥ ଆଉ କାହିଁକି ଦେଶର ଯୁବଶକ୍ତି ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ଆସିଛି? ତେବେ ଅଗ୍ନିପଥ କେବଳ ଦେଶର ଯୁବଶକ୍ତିଙ୍କ ସହ ସରକାରଙ୍କ ଏକ ଷଡ଼ଯନ୍ତ୍ର ଆଉ ଖେଳ। ମିଶନ ଅଗ୍ନିପଥରେ ସରକାର କେବଳ 4 ବର୍ଷ ପାଇଁ ସେନାରେ ଯୁବଶକ୍ତିଙ୍କୁ ଭର୍ତ୍ତି କରିବାକୁ ଚାହୁଁଛନ୍ତି। ନା କିଛି ଅଛି ର୍ୟାଙ୍କ ଆଉ ନା କିଛି ଅଛି ଯୁବକଙ୍କ ପାଇଁ ପେନସନ ବ୍ୟବସ୍ଥା, ଆଉ ନାହିଁ 4 ବର୍ଷ ପରେ କିଛି ଭବିଷ୍ୟତ, ନାହିଁ ସମ୍ମାନଜନକ ବେତନ। ଆଉ ଏହା ସେନା ତଥା ଯୁବଶକ୍ତିଙ୍କୁ ଅପମାନ ନୁହେଁ ତ ଆଉ କଣ? ତେବେ ଦେଶର ସୁରକ୍ଷା ଆଉ ଯୁବଶକ୍ତିଙ୍କ ସହ ଧୋକା କରିଛନ୍ତି ମୋଦି ସରକାର, ଯାହାକି ତାଙ୍କୁ ମହଙ୍ଗା ପଡ଼ିବ। ତେବେ ସରକାର ବେରୋଜଗାରମାନଙ୍କ ସ୍ୱର ଶୁଣିବା ଆବଶ୍ୟକ। ଯୁବଶକ୍ତିକୁ ଅଗ୍ନିପଥରେ ଚଲେଇ ସରକାର ତାଙ୍କର ଧୈର୍ଯ୍ୟର ପରୀକ୍ଷା ଆଉ ନ ନେଲେ ଭଲ ହିଁ ହେବ।